ରାଜ୍ୟର କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ଜାଗାକୁ କଣ୍ଟେନମେଣ୍ଟରେ ରଖାଯାଇଛି। ଖୋର୍ଦ୍ଧାକୁ ଆସିବା, ଯେଉଁଠି ସବୁଠାରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ସୂର୍ଯ୍ୟନଗର, ସୁନ୍ଦରପଦା, ଯଦୁପୁର, ବମିଖାଲ, ସତ୍ୟନଗର এই ଅଞ୍ଚଳକୁ ସିଲ୍ କରାଯାଇଛି। এই ଅଞ୍ଚଳ ବାହାରକୁ କିଏ ଯାଇପାରିବେ ନାହିଁ ବା ଏଇ ଅଞ୍ଚଳକୁ ଭିତରକୁ କିଏ ଆସିପାରିବେ ନାହିଁ। 34 ଜଣ ଏଇ ଅଞ୍ଚଳରେ ବର୍ତ୍ତମାନ ସମୟରେ ରହିଛନ୍ତି, ଯେଉଁମାନେ କରୋନା ପଜିଟିଭ ଅଛନ୍ତି ବା କରୋନା ଆକ୍ରାନ୍ତ ଭାବରେ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଜିଲ୍ଲାକୁ ଆମେ ଆସିବା। ଦ୍ୱିତୀୟ ଜିଲ୍ଲା ଆସିବ କଟକକୁ ଆସିଯିବା। ଇଏ ଥିଲା ଖୋର୍ଦ୍ଧା, ସୂର୍ଯ୍ୟନଗର, ସୁନ୍ଦରପଦା, ଯଦୁପୁର, ବମିଖାଲ ଏବଂ ସତ୍ୟନଗର, ଏ ଅଞ୍ଚଳ ବର୍ତ୍ତମାନ ସମୟରେ ସିଲ୍ ହୋଇଛି। କଟକକୁ ଆସିବା। କଟକରେ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। 1 ନମ୍ବର ୱାର୍ଡ ଜୟରାମପୁର ଗ୍ରାମ ପଞ୍ଚାୟତକୁ ଏଠି ସିଲ୍ କରାଯାଇଛି। ତା ସହିତ 12 ଓ 13 ନମ୍ବର ୱାର୍ଡ ମିର୍ଜାପୁର ଗ୍ରାମ ପଞ୍ଚାୟତକୁ ମଧ୍ୟ ସିଲ୍ କରାଯାଇଛି। ବକ୍ସି ବଜାର ଛକକୁ ସିଲ୍ କରାଯାଇଛି। ସାଇନ୍ସ କଲେଜ, ସୂତାହାଟ ଛକ, ତିନିକୋଣିଆ ପାର୍କ ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। କଟକର ଇଏ ହେଉଛି ପୁରା ତଥ୍ୟ। କଟକର ଏଇ ଅଞ୍ଚଳକୁ ସିଲ୍ କରାଯାଉଛି। ଗଞ୍ଜାମକୁ ଆସିବା। ଗଞ୍ଜାମରେ ସବୁଠାରୁ ବଡ଼ କଥା ଆସୁଛି, କେହି ଜଣେ ବି ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଗୋଟିଏ ପଦକ୍ଷେପ ସ୍ୱରୂପ ସିଲ୍ କରାଯାଇଛି। କାହିଁକି ନା ବମିଖାଲରେ ସମ୍ପୃକ୍ତ ଥିବା କିଛି ଲୋକ ବା କାମ କରୁଥିବା କିଛି ଲୋକ ଗାଁକୁ ଫେରିଛନ୍ତି, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ଗଞ୍ଜାମର ଚିକିଟି ବ୍ଲକ ର ଲାଲମେଣ୍ଟା ଗାଁକୁ ସିଲ୍ କରାଯାଇଛି। ପ୍ରଶାସନ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛି, ଅର୍ଥାତ୍ ଗାଁ ବାବଦରେ କିଛି ପାବନ୍ଦି ବା କିଛି ପ୍ରତିବନ୍ଧକ ସେହି ସ୍ଥାନରେ ଲଗାଯାଇଛି। ଯାଜପୁରକୁ ଆସିବା। ଯାଜପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଠି ମଧ୍ୟ କିଛି ଏରିଆକୁ ସିଲ୍ କରାଯାଇଛି। ସେ ଏରିଆ ଗୁଡ଼ିକ ହେଉଛି ରସୁଲପୁର ବ୍ଲକର ବ୍ରହ୍ମବରଦ ଅଞ୍ଚଳକୁ ଯାଜପୁରରେ ସିଲ୍ କରାଯାଇଛି। ଗୋଟିଏ ଆକ୍ରାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାଜପୁରରେ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାକୁ ଆସିବା। କେନ୍ଦ୍ରାପଡ଼ାରୁ ଜଣେ ବ୍ୟକ୍ତିଙ୍କର ବା ଜଣେ ଯୁବକଙ୍କର ଆକ୍ରାନ୍ତ ହୋଇଥିଲେ, ଯେ ଦୁବାଇରୁ ଫେରିଥିଲେ। ତାପରେ ପଦକ୍ଷେପ ଗ୍ରହଣ କରାଯାଇଛି। ରାଧାନଗର, ବଳଭଦ୍ରପୁର ଏବଂ ଶୀତଳେଶ୍ୱର, ଶୀତଳସ୍ତମ୍ଭ, ନିଆଳି, ଗୌଡ଼ପାଟଣା, ଭଟପଡ଼ା, ମେଧାପୁର ଏବଂ କାନ୍ତିପୁର ଏଭଳି ଅଞ୍ଚଳକୁ ବା ଏଇ ଯେଉଁ ଯୁବକ ଜଣକ ପଜିଟିଭ ଆସିବା ପରେ ଏଇ ଅଞ୍ଚଳକୁ କେନ୍ଦ୍ରାପଡ଼ାର ସିଲ୍ କରିଦିଆଯାଇଛି। ବର୍ତ୍ତମାନ ଆସିବା ପୁରୀକୁ। ପୁରୀରେ ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀ ରହିଥିଲା, ଯିଏ ଭୁବନେଶ୍ୱରରେ ଜଣେ ସବ୍ ପୋଷ୍ଟ ଅଫିସରେ କାମ କରନ୍ତି, ସେଇ ଅଞ୍ଚଳକୁ ମଧ୍ୟ ପଦକ୍ଷେପ ସ୍ୱରୂପ ଗ୍ରହଣ କରାଯାଇଛି ଏବଂ ସିଲ୍ କରାଯାଇଛି। ଦାନଗହିର ଗାଁ, ଜୟପୁର ଶାସନ ଛକ ଏବଂ ଜୟପୁର ଛକ, ଯାହା ପିପିଲି ଅନ୍ତର୍ଭୁକ୍ତ, ସେ ଅଞ୍ଚଳକୁ ସିଲ୍ କରାଯାଇଛି। ଇଏ ହେଉଛି ପୁରୀର କଥା, ଯେଉଁଠି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଆସିବା ଭଦ୍ରକ। ଭଦ୍ରକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର ପରେ ଯଦି ସର୍ବାଧିକ ଆକ୍ରାନ୍ତ କେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି, କେଉଁ ଜିଲ୍ଲାରେ, ତାହା ହେଉଛି ଖୋର୍ଦ୍ଧା ପରେ ଯଦି କେଉଁ ଜିଲ୍ଲା ଆସୁଛି, ତାହା ହେଉଛି ଭଦ୍ରକ, ଯେଉଁଠି 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକର ପୁରୁଣା ବଜାର, ଚରମ୍ପା ରେଳ ଷ୍ଟେସନ, ଏରିନ୍ ଗ୍ରାମ ପଞ୍ଚାୟତ ବାଉଣ୍ଡ୍ରି ଏରିଆକୁ ସିଲ୍ କରାଯାଇଛି। ଏହି ଅଞ୍ଚଳରେ 3 ଜଣ ଲୋକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେ ବାବଦରେ ଏଠି ଏ ଅଞ୍ଚଳକୁ ସିଲ୍ କରି ରଖାଯାଇଛି। କଳାହାଣ୍ଡିକୁ ଆସିବା। କଳାହାଣ୍ଡିରେ ଏପର୍ଯ୍ୟନ୍ତ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେ ଆକ୍ରାନ୍ତ ଚିହ୍ନଟ ହେଲା ପରେ ବେହେରାଗୁଡ଼ା, ପର୍ଜିଆ ଓ ଥମାର ହଳଦୀ ଅଞ୍ଚଳକୁ ସିଲ୍ କରାଯାଇଛି କଳାହାଣ୍ଡିର। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ ଏବଂ କଳାହାଣ୍ଡି, ଏ ତମାମ ଜିଲ୍ଲାରେ ଯେଉଁ ଯେଉଁ ଅଞ୍ଚଳକୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି, ଅର୍ଥାତ୍ ଏହି ଅଞ୍ଚଳରେ ସରକାର କିଛି ପ୍ରତିବନ୍ଧକ ଲଗାଉଛନ୍ତି। ଏହି ଅଞ୍ଚଳକୁ ଏସେନ୍ସିଆଲ ବା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ, କିନ୍ତୁ ଏହି ଅଞ୍ଚଳରୁ କୌଣସି ଲୋକ ଘରୁ ବାହାରକୁ ସେ ସିଲ୍ ଡେଇଁ ବା ସୀମା ଡେଇଁ ବାହାରକୁ ବାହାରି ପାରିବେ ନାହିଁ ବା ବାହାର ଲୋକ ଭିତରକୁ ଯାଇପାରିବେ ନାହିଁ।